ପରିବର୍ତ୍ତନଶୀଳ ସମାଜରେ ସରକାର ବି ମଧ୍ୟ ପରିବର୍ତ୍ତନ ହେଇଛନ୍ତି ରାଜ୍ୟରେ। ରାଜ୍ୟ ସରକାରଙ୍କର ଇଏ ଗୋଟେ ମାନସିକତା, ବିକଶିତ ଗାଁ ବିକଶିତ ଓଡ଼ିଶା। ତେଣୁ ସିଏ ଯେଉଁ ଯୋଜନାକୁ ମାନସିକତା ନେଇ ଆଜି ଲୋକାର୍ପଣ କଲେ, ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆମେ ଯେଉଁମାନେ ଗ୍ରାସ ରୁଟ୍ରେ ରହିଲେ, ପଞ୍ଚାୟତର ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଆମେ ପ୍ରତିନିଧି, ଲୋକ ପ୍ରତିନିଧି ହିସାବରେ ବିଧାନସଭାରେ ଆମର ସମସ୍ୟାକୁ ଆଲୋଚନା କରିବା, ବିଚାର ବିମର୍ଶ କରିବା, ସରକାରଙ୍କୁ ମଧ୍ୟ ଅବଗତ ନିଶ୍ଚିତ କରିବା। ତେଣୁ ଆଜି ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସୁନ୍ଦର କାର୍ଯ୍ୟକ୍ରମ, ଆଶା କରିବି ଆମେ ସମସ୍ତେ ମିଳିତ ଭାବେ ଏ ଅଞ୍ଚଳରେ ବିକାଶ କରିବା ପାଇଁ ନିଶ୍ଚିତ ବିଧିବଦ୍ଧ ବ୍ୟବସ୍ଥାକୁ ସୁଦୃଢ଼ କରିବା, ତାକୁ ବିଘ୍ନ କରିବାର ବ୍ୟବସ୍ଥା ଯେମିତି ସୃଷ୍ଟି ନ ହୁଏ ସେଥିପ୍ରତି ସମସ୍ତେ ଆମେ ଯତ୍ନବାନ।
ଏ ଯେଉଁ କହୁଥିଲେ ଟିକେ ଗାଁରୁ ପଲ୍ଲୀରୁ।
ନିଶ୍ଚିତ ପଲ୍ଲୀରୁ ଦିଲ୍ଲୀ ଅତୀତର ସ୍ଲୋଗାନ, ଏବେ ବିକଶିତ ଗାଁ ବିକଶିତ ଓଡ଼ିଶା ଏବେକାର ଇଏ। ଅତୀତରେ ଆହୁରି ଗୋଟେ ମଝିରେ ବି ଥିଲା ମୋ ଓଡ଼ିଶା ନବୀନ ଓଡ଼ିଶା, ସିଏ ବି ସ୍ଲୋଗାନ ଥିଲା। ତେଣୁ ବିଭିନ୍ନ ସମୟରେ ସମାଜ ପରିବର୍ତ୍ତନଶୀଳ, ସରକାର ପରିବର୍ତ୍ତନ, ସ୍ଲୋଗାନ ବି ପରିବର୍ତ୍ତନ, କାମ ବି ପରିବର୍ତ୍ତନ।
ବହୁତ ଗାଁକୁ ରାସ୍ତା ନାହିଁ, ଏଇ ଯେଉଁ ପ୍ରକଳ୍ପରେ ତ ସବୁ ହେବ ନା ନାହିଁ?
ବିଧାୟକ ସେ ପ୍ରଶ୍ନର ଉତ୍ତର ଦେଇପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଆପଣମାନେ ସମସ୍ତେ ମାନିବେ, ଆପଣମାନେ ନୁହେଁ, ଆପଣମାନେ ବି ସହଯୋଗ କରିବେ। ଆପଣମାନେ ଟିକେ ଠିକ୍ ଫଟୋଟା ଖବରଟା ଯଦି ଦେବେ ଲୋକଲୋଚନକୁ, ମୁଁ ଭାବୁଛି ଏଇଟା ବିକାଶ ହେବ ବୋଲି, ବିକଶିତ ହେବ ନାହିଁ ବୋଲି ଭାବନ୍ତୁ ନାହିଁ। ମୁଁ ଅଭିଭାଷଣରେ ମୋର ନିବେଦନ ରଖିଦେଇଛି, ୟା ପରେ କାର୍ଯ୍ୟକ୍ରମ ନଟ୍ ନିବେଦନ।
କ'ଣ କହିବେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 2047 ମସିହା ଦେଶ ଯେତେବେଳେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରୁଥିବ, ସେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ରଖିଛନ୍ତି ଲକ୍ଷ୍ୟ ଯେଉଁ ଗାଁ ବିକଶିତ ହେଲେ ଆମ ସହର ବିକଶିତ ହେବ, ସହର ବିକଶିତ ହେଲେ ରାଜ୍ୟ ବିକଶିତ ହେବ, ରାଜ୍ୟ ବିକଶିତ ହେଲେ ଦେଶ ବିକଶିତ ହେବ, ଦେଶ ବିକଶିତ ହେଲେ ଦେଶ ସାରା ପୃଥିବୀରେ 2047 ମସିହାରେ ବିଶ୍ୱଗୁରୁରେ ପରିଣତ ହେବ। ତ ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁକୁ ବିକାଶ କରିବା ଲକ୍ଷ୍ୟରେ ଆଜି ଏକ ଯୋଜନା ପ୍ରଣୟନ କରିଛନ୍ତି। ଆଜି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଆଗେଇ ଆସିବାର ଆବଶ୍ୟକତା ଅଛି। ପ୍ରଥମେ ଆମେ ଗାଁକୁ ଉନ୍ନତି କରିବା। ଗାଁକୁ ଉନ୍ନତି କଲେ 2036 ମସିହାରେ ଯେତେବେଳେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ପରିଣତ ହେବା ପାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି, ସେ ମଧ୍ୟ ସାକାର ହେବ। ସେଥିପାଇଁ ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ବିକାଶକୁ ତ୍ୱରାନ୍ୱିତ କରିବା, କ୍ରୀଡ଼ା କ୍ଷେତ୍ର ହେଉ, ସାଂସ୍କୃତିକ କ୍ଷେତ୍ର ହେଉ ବା ପର୍ଯ୍ୟଟନ କ୍ଷେତ୍ର ହେଉ, ଯେତେବେଳେ ବିକାଶର ଧାରା ଅଛି ଆମ ଗାଁର, ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ୟାକୁ ଆଗେଇ ନେବାର ଆବଶ୍ୟକତା ଅଛି।
ବିଗତ ସରକାରଙ୍କ ସମୟରେ
2047 ସୁଦ୍ଧା ତାକୁ ବିକଶିତ କରିବା ପାଇଁ ଦଳଗତ ନିର୍ବିଶେଷରେ ଯିଏ ଯେକୌଣସିର ବିକାଶର ଯେଉଁ ଧାରା ପହଞ୍ଚିନି ଯେଉଁଠି, ସେଇ କାମ ଇଏ ବିକାଶର ଯେଉଁ ଆମ ଗାଁ ଯେଉଁ ବିକାଶ ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଆମେ ସଂଯୋଗ କରିବା ପାଇଁ ସମସ୍ତେ ପ୍ରୟାସ କରିବା।
ଦେଖାଯାଉଛି କିଛି
ଧରି ହେଇଛି। ଏ 8 ମାସ ଭିତରେ ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣେଇଛନ୍ତି, ସେ ତାର ତର୍ଜମା କରୁଛନ୍ତି ଯେ ଭୂତ କାର୍ଡ଼ ଥିଲା, ଯେଉଁମାନେ ଫଲ୍ସ କରି କାର୍ଡ଼କୁ ଖାଉଥିଲେ ତାକୁ ପ୍ରଥମ ପର୍ଯ୍ୟାୟରେ ତାକୁ କାଟିଛନ୍ତି। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଆଉ GST ଯେଉଁମାନେ ଧାରୀ, ଯେଉଁ କାର୍ଡ଼ ଧାରୀ, ତାକୁ ମଧ୍ୟ ତାକୁ କାଟିବେ। ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ କାର୍ଡ଼ ଆସିବ, ସମସ୍ତଙ୍କୁ ଦିଆଯିବ। ଦଳଗତ ନିର୍ବିଶେଷରେ ଗରିବ ଦୂର କରିବା। ବିକଶିତ ମାନେ କ'ଣ? ଗରିବ ଦୂର ହେଲେ ତ ଦେଶ ଆଗକୁ ଯିବ ନା, ସେଠି ଦଳ ଦେଖାଯିବନି, ସମସ୍ତଙ୍କୁ ଦିଆଯିବ।